ହଁ।
ଆଉ ବୋଉ ଭୋରିଆ ଭୋରିଆ କଣ ସେ କେମିତି ଅନଉଛି ମତେ। ହେଲେ ବୋପା ଲୋ ବୋପା ଲୋ ବୋପା, ମୋ ଗଣ୍ଠୁଣି ଆଲେ ଆଇଲ ଆଇଲ ଆଇଲ।
ଆଉ ଆଈ ଆମକୁ ଭିଡ଼ିକି ଆଣିକିରି କହିଲା ଚାଲ ଚା ପିଇବ। ବହଳିଆ କ୍ଷୀର ରଖିଛି, କହୁଛି ଚା ପିଇବ। ଆମର ଏଠି ଚା ପିଇବା ଚାଲିଛି। ଆଉ ଗୁଡ଼ିଆ ଆଜି ମୋ ମାମୁଁ ଘରେ ବସିଛି। ଏଭଳିଆ ମୋମେଣ୍ଟ ଆଉ ଅଛି ଭାଇରେ? Hi friend, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ। ଟ୍ରେନରେ ଆଜି ପୁରା ଫାଲତୁ ଖାଇବା ଥିଲା ଆଉ ଖାଇକିରି ଆଜି ପୁରା ମୁଣ୍ଡ ଟିଣ, ସେଥିପାଇଁ ମୁଁ ଆଜି ଇଣ୍ଟ୍ରୋଡକ୍ସନଟା ବି ପୁରା କଲିନି। ତ ହେଲା ମାନେ ଆମେ ମଗେଇଥିଲୁ ଆଜି କ'ଣ କହିଲେ, ଆଜି ତ ଆମର ସେକେଣ୍ଡ ଦିନ। କାଲି ତ ରାତିରେ ଖାଇ ପିଇକି ଯାହା ଘରୁ ଆଣିଥିଲୁ ଶୋଇ ପଡ଼ିଥିଲୁ। ଆଉ ଆଜି ଯେଉଁ ଖାଇବା ମଗେଇଥିଲୁ କ'ଣ କହିଲେ, ଦୁଇଟା ଅଣ୍ଡା ବିରିୟାନୀ ଆଉ ଗୋଟେ ଭେଜ୍ ବିରିୟାନୀ। କାରଣ ଆଜି ହେଉଛି ଗୁରୁବାର, ତ ଲୁଇ ନନଭେଜ୍ ଖାଆନ୍ତିନି, ତ ସିଏ ମୁଁ ବି ଖାଏନି, ଆମେ କେହି ଖାଉନା। ବଟ୍ କାଲି ପୁରା ଭେଜ୍ ଖାଇ ଖାଇ ମୁଣ୍ଡ ଟଣା ହେଇଯାଇଥିଲା। ମୁଁ କହିଲି ଆଜି ଗୋଟେ ଅଣ୍ଡା ବିରିୟାନୀ ମଗେଇକି ଖାଇଦେବା। ତ ଯାହା ଯେମିତି ଖାଇକିରି ସମସ୍ତେ ତ ଯାହା କମ୍ପ୍ଲେନ୍ କଲେ, କିଛି ନାହିଁ, ସେ ଜିନିଷ କିଛି ଫାଇଦା ନାହିଁ। ଖରାପ ଖାଇବା କହି କହିକି ସମସ୍ତେ ବୋଧେ ପ୍ରତିଦିନ ସମସ୍ତେ କହୁଥିବେ, କିନ୍ତୁ ଏମାନଙ୍କର ମୁଣ୍ଡରେ କିଛି ପସନ୍ଦ। ହେଇ ତୁ, ଏଇଟା କ'ଣ ତୋ ଘର? ଏଇଟା ତୋ ଘର? ଏଠି କେତେ ଲୋକ ବସିଛନ୍ତି, କିଏ ଶୋଇଛି, କିଏ କ'ଣ କରିଛି, ତୁ ଚିଲଉଛୁ କ'ଣ? ତୁ ଚିଲଉଛୁ କ'ଣ? ଏଇଠି ଛାଡ଼ି ଦେଇକି ପଳେଇବୁ ଯେ ଅମିଷା ଢୁମିଷା ହେଇଯିବୁ। ଅମିଷା।
ତିନି ଜଣଙ୍କର ଗୋଟାଏ, ତିନି ଜଣଙ୍କର ସେଇ ପୋଜରେ ଗୋଟେ ଫଟୋ ଉଠେଇଲ।
ତ ଏବେ ଆସିକି ଆମେ ହେଲାଣୁ କୋଉଠି ମୁଁ ବି ଜାଣିନି, ଟିକେ ଦେଖିଦେବେ।
ଗୋବର କହିଲେ ତ
ହଁ, ଗୋବର, ମତେ ଶୁଭିଲା ଗୋବର।
ଗୋଦାବରୀ କି ତ
ହଁ, ଏଇ ନଦୀଟା ଦେଖ ଭାଇ, ଇଏ 10ଟା 11ଟା ବେଳେ କ୍ରସ୍ କରେଇ ବୋଧେ କି କ'ଣ, 12ଟା 1ଟା ବେଳେ କ୍ରସ୍ କରେଇ ନା, ଆସିକି 2:30 ହେଲାଣି, ଘଣ୍ଟାଏ ଲେଟ୍ରେ ଚାଲିଛି।
ଗୋଦାବରୀ ନଦୀ ଦେଖ।
ଗୋଦାବରୀ ନଦୀ ଏଇଠି କହନ୍ତି ବା ପଇସା ପକେଇଲେ ମାନସିକ ପୂରଣ ହୁଏ।
ହଁ,
ମୁଁ ଆରଥର ଟଙ୍କାଟା ପକେଇଥିଲି,
ତମ ମାନସିକ ପୂରଣ ହେଇଥିଲା।
କେଜାଣି ମୁଁ କିଛି ମାନସିକ ରଖିନଥିଲି।
ଟଙ୍କାଟାକର ମାନସିକ କିଛି।
ରେଟ୍ ବଢ଼ିଗଲା।
ରେଟ୍ ବଢିଗଲା ମାନସିକର।
ସେ କୋଉଠି ରେଟ୍ ବଢ଼ିଥିବ କି ନ ବଢ଼ିଥିବ, ଆମର ଟ୍ରେନରେ ରେଟ୍ ଅଧିକା। 50 ଟଙ୍କାରେ ବିରିୟାନୀ ନେଉଛନ୍ତି 100 ଟଙ୍କା। ମାମା, ଗୁଡ଼ିଆକୁ ଏଠି ପକେଇ ଦିଆ, ମାନସିକ କ'ଣ ରଖିବା? ମୁଁ ରଖିଦେଲି ଏଠି ମାନସିକ, ମୋ ଗୁଡ଼ିଆ ଆସିବ ବୋଲି। ଗୁଡ଼ିଆ ଟଙ୍କିକିଆ ମାନସିକ। ହଁ, ବସିକିରି ଯୋଉ ସୁନ୍ଦର ହେଇକି ଖେଳୁଛି ପୁରା ଟ୍ରେନ ଭିତରେ, ପୁରା ମସ୍ତ ହେଇକିରି। ରୋଲ କରୁଛି ବା, ରୋଲ କରୁଛି ବା, ରୋଲ କରୁଛି। ଢାମୁସୁ, ତତେ ଯଦି ମୁଁ ଏମିତି ଦି ତିନିଟା ବାଡ଼େଇ ଦେବି ତୋ ପଛପଟକୁ, ଢୋ ଢୋ କରି ଯଦି ବାଡ଼େଇ ଦେବି।
ଆମ ସୁନ୍ଦର।
ହଁ ବାଉଲ ଢାମୁସୁ, ଯଦି ମୁଁ ଏମିତି ଢୋ ଢୋ କରି ମୋର ସୁନ୍ଦର ଝିଅଟା ବୋଲି ବାଡ଼େଇ ଦେବି, ଯଦି ମୁଁ ଢୋ ଢୋ କରି ଢୁଁ ଢୁଁ କରି ବାଡ଼େଇ ଦେବି।
ଏମିତି ଦେଖିଲ, ପାଣି ଦେଖିଲ।
ତ ଏବେ ଆସିକିରି ରାଜମଣ୍ଡି ଷ୍ଟେସନରେ ଲାଗିଲା। କେମିତି ବହିଛି ଗୁଡୁଲୁ। ଆଉ ଏଠି ଏବେ ଆମର ଖେଳ ଦେଖା ଚାଲିଛି ଇଣ୍ଡିଆ ବାଂଲାଦେଶର। ଓଲୋ ଓଲୋ, କ'ଣ କିରେ, ଯିବା ଚକି ଆଣିବା ଷ୍ଟେସନରୁ?
ଯାଅ।
ଷ୍ଟେସନରୁ ଯିବା ଚକି ଆଣିବା। ମୋ ଝିଅକୁ ତ ଖାଲି ଏମିତି ବୁଲିକିରି ଖାଲି ଲୋକଙ୍କୁ ଦେଖିଲେ ଭଲ, କିନ୍ତୁ ଅନଉଛି ଦେଖିଲେ ଯେମିତି ଚିହ୍ନିଛି ସମସ୍ତଙ୍କୁ।
ଏଇଠି ଯଦି କିଛି ସମୟ ରହିଥାନ୍ତା, ମୁଁ ସେଠି ଯାଇ ଫ୍ରୁଟ୍ ଜୁସ୍ ପିଇଥାନ୍ତି।
ଫ୍ରୁଟ୍ ଜୁସ୍ ପିଇବୁ? ଟିକେ କେତେ ସମୟ, 2 ମିନିଟ୍ ରହିବ ବୋଧେ।
ଇଏ ଟ୍ରେନ ଯୋଉ ପ୍ରକାର ଛାଡି ଦଉଛି।
ମାନେ ଯୋଉଠି ରହିବା କଥା ରହୁନି, ଯୋଉଠି ନ ରହିବା କଥା ରହୁଛି। ଓଲୋ ସାମାନେ, ଏବେ ଆସିକି ମାନେ ଟ୍ରେନ୍ ଅଲରେଡ଼ି 2 ଘଣ୍ଟା ପାଖାପାଖି ଡିଲେରେ ଚାଲିଛି। ମାନେ କ'ଣ କହିବି, ବିଶାଖାପାଟଣାରେ ଆମେ ପହଞ୍ଚିବା କଥା 3ଟା ବେଳେ, ଆସିକିରି ହେଲାଣି ଟାଇମ୍ 5ଟା, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ତ ଏମିତି ଡିଲେ ଚାଲିଛି, ଜଣା ନାହିଁ ଭୁବନେଶ୍ୱରରେ କେତେବେଳେ ପହଞ୍ଚିବ। ଗାଡ଼ି ବାଲା ଆମର ଯିଏ ଫୋନ୍ କରିଥିଲେ ଯେ ଭାଇ କେତେବେଳେ ଆସିକି ପହଞ୍ଚିବ, ମୁଁ କହିଲି ଭାଇ ମୁଁ ବି ଜାଣିନି, ତମେ ପଳେଇ ଆସ ତମ ହିସାବରେ, ଯଦି ୱେଟ୍ କରିବାକୁ ପଡ଼ିବ ଟିକେ ୱେଟ୍ କରିବା, ଆଉ କ'ଣ କରିବା। ଆଉ ଗାଡଲୁ ଧାନ ଆମର ଏଠି ଏବେ ତାଙ୍କର ଖେଳ ଚାଲିଛି।
ଖେଲ ନା ଖେଲ ଠିଆ ହେଇଛି ଟିକେ।
ହଁ, ଆଜି ଆମର ଖେଳ ନାହିଁ ସେଠି, ଗାଡଲୁଙ୍କ ପାଇଁ ଟ୍ରେନରେ ଖେଳ ନାହିଁ।
ତମର ପାଇଁ।
ଭାଇ ପାଣି 2ଟା ନେଇଛି।
ଆଉ ଏ ପିଲା ମାନେ ଖାଲି ଯାହା ଆଉଛି କହନ୍ତି ଦିଅ ଖାଇବାକୁ ନ ବୁଝ। ଏ ଆମରି ଛୁଆ ଖାଲି କୁହନ୍ତି ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ, ସେଇଟା ଆଣ, ଯାହା ଗୋଟେ ଇଏଠି ଇଏ ହେଲା। ପୁଣି ଯେ ଇଏ ଗୋଟେ ପିଲା ଦେଖିକି କହିଲା ଏଇଠି ଏଇଟା ଓଇ ଟିକେ ଟିକେ ଟିକେ।
ଏଇଟା ଏବେ ଆନ୍ଧ୍ରପ୍ରଦେଶରେ ଚାଲିଛି ନା?
ଆନ୍ଧ୍ରପ୍ରଦେଶରେ ଚାଲିଛି। ମାମୁନି ଟୋଟାଲି ବଢ଼ିଆ ସେ ଶୋଇଛି। ମୋ ଭଉଣୀ ରାତିରେ, କାଲି ରାତିରେ ଏମିତି ଅସୁବିଧା ହେଇଛି, ମୁଁ ଆପଣମାନଙ୍କୁ ସକାଳୁ ସେଇ ଯୋଗୁଁ ଆଉ କିଛି ବି ଆଜି ଭିଡ଼ିଓ ହେଇନଥିଲା।
ହଁ।
କାରଣ କାଲି ରାତିରେ କେତେଟାରେ ତମେ ବସିଲ? ତମେ ବୋଧେ 9ଟା ବେଳେ ବୋଧେ ଝିଅକୁ ଧରି ବସିଲ ନୁହଁ? 8ଟା ଆଉ ସନ୍ଧ୍ୟାବେଳେ ମାନେ ଧରିକି ବସିଥିଲ, ମାନେ କନଷ୍ଟାଣ୍ଟଲି ଯୋଉ ଶୋଇଲା ସିଏ 9ଟାରୁ ରାତି 4ଟା ଯାଏ।
ସନ୍ଧ୍ୟାବେଳୁ 9ଟାରୁ 4ଟା।
ଲୁଇ କାଲି ମାନେ ବସିକିରି ଝିଅକୁ ଧରିଲେ, ମାନେ ଝିଅ ଶୋଇଲା, ଲୁଇ ତାକୁ ଜଗିକି ବସିଲେ, କାରଣ ଏ ସିଟ୍ରେ ଶୋଇ ହବନି, ସେ ସିଟ୍ରେ ବି ଶୋଇ ହେଲାନି। ତାପରେ ସେଇଠୁ ମାମୁନି ଶୋଇଲା 9:30 10ଟା ବେଳେ ଶୋଇଲା, କିନ୍ତୁ ତାକୁ ନିଦ ହଉ ଆସିକି 12ଟା 1 ହେଇଗଲା। ସେଇଠୁ ମୁଁ ସେଇଠୁ ଗଲି ଶୋଇବା କେତେଟାରେ ଗଲୁ? 12ଟାରେ, 11:30 ଖଣ୍ଡେ ହବ, 12ଟାରେ ମୋତେ ନିଦ ହେଲା। ସେଇଠୁ 4ଟା ରାତିରେ ମାମୁନି ଉଠିଲା, ମୁଁ ଉଠିଲି, ଲୁଇ ଗଲେ ଶୋଇବାକୁ 4ଟା ରାତିରେ। ସେଇଠୁ ମାମୁନି ମୋର ବସିଲୁ। ମାମୁନି ସେଇଠୁ ବସିକିଲା ପୁରା ସକାଳ 8ଟା ଯାଏ। ମୁଁ ସେଇଠୁ ମାନେ ଯେଉଁ 4ଟାରେ ଉଠିଥିଲି, ଘଣ୍ଟାଏ ଖଣ୍ଡେ ଉଠିଲା ପରେ ପୁଣି ମୋ ମୁଣ୍ଡ ବୁଲେଇଲା, ପୁଣି ଯାଇ ଶୋଇ ପଡ଼ିଲି, ସିଧା ଉଠିଲି 8ଟାରେ। ତ ଏମିତି ହେଇକିରି ଲୁଇ ଉଠିଲେ, ଶୋଇଲେ ଯାଇକି 4ଟା ରାତିରେ, ଉଠିଲେ କେତେଟା? 9ଟା 10ଟା ବେଳକୁ ବୋଧେ ଉଠିଲ।
10ଟା।
ସେତିକିବେଳେ ସେଇଠୁ ମାନେ ଆମେ ଧରିକିରି ବସିଥିଲୁ, ମାମୁନି ଏବେ ଯାଇକି ଶୋଇବା ପାଇଁ। ତ ଚାଲନ୍ତୁ ଦେଖିବା, ଏମିତି ତ ଚାଲିଛି ସଫର, କିନ୍ତୁ ଏ ତିନି ଜଣିଆ ବୋଲି ଟିକେ ମଜା ଲାଗିଲା, ନହେଲେ ନାହିଁ ପୁରା ବିରକ୍ତିଆ ଲାଗିଥାନ୍ତା। ଆଉ ଗାଡୁଲ କିନ୍ତୁ ଏନ୍ଜୟ କରି ଚାଲିଛି ତାର।
ହେଇ, ତୁ କଣ ଟ୍ରେନରେ ବଇଛୁ, ଆନ୍ଧ୍ରପ୍ରଦେଶ ବୁଲୁଛୁ?
ତାର ଏନ୍ଜୟ ଚାଲିଛି। ଘରେ ଥିଲେ କି ଜୋରେ ଚିଲେଇ କହିଲୁ, ଏଠି ପୁରା ଖେଳୁଛି ଉଠିକି।
ହେ, ଆନ୍ଧ୍ରପ୍ରଦେଶ ବୁଲୁଛୁ? ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ ଦେଖୁଛନ୍ତି।
ଆନ୍ଧ୍ରପ୍ରଦେଶ ଦେଖୁଛ?
ଆଉ ଟିକେ ପରେ ବ୍ରହ୍ମପୁର ଆସିବ ବୋଇଲେ, ବ୍ରହ୍ମପୁର ଆସିବ, ଆସିବା ତତେ ସେଇଠି ଛାଡ଼ିକି ଆମେ ପଳେଇବ ଏକା, ବୁଝିଲୁ?
ପୁରା ଗାଁ ଏରିଆ।
ପୁରା ଗାଁ ଫାଁ ଦେଇଯାଉଛି, ବଢିଆ ଲାଗୁଛି ନୁହଁ? ଶୀତ ଦିନିଆ ମାନେ ପୁରା ଗଛ ବୁର୍ଛ, ପୁରା ଓଡ଼ିଶା ଆନ୍ଧ୍ରପ୍ରଦେଶ ତ ଏକା ନୁହଁ, ବେଶୀ କିଛି ସେମିତି କିଛି ଡିଫରେନ୍ସ ନାହିଁ, ଆଉ ପୁରା ଏକା ଭଳିଆ, କିନ୍ତୁ ଶୀତ ଲାଗୁଛି ଭିତରେ।
କଣ ଆମର ଗୋଟେ ମାଛ ଖେଳନାଟି ସେ।
ହଁ, ଇଏ ଏଇଠି ମାଛ, ଏଇଠି ମାଛ ଖେଳ ନା।
ହେ ବୋଉ, ହେ ବୋଉ, ହେ ବୋଉ।
ଏ ବୋଉ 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 ଉତୁପାତ। ଏବେ ଆମର ଏଠି ଚାଲିଛି ସିଙ୍ଗେଡ଼ା ଆଉ ମିର୍ଚି ଭାଜି ଖାଇବା। ଯାହା ହଉ, ବୁଦ୍ଧି ଟିକେ ମୁଣ୍ଡରେ ପଇସା ଉପରେ ଛଡ଼େଇ ଖାଉନୁ, ଭଲ ପିଲାଟା। ଖା ମାମା, ମାମା ତମେ ଖାଇବ ନା? ତମେ କୁନି ପିଲାଟା ଟି, ହଁ ତମେ ସେମିତି ଖେଲ। ତ ସାମାନେ ଏବେ ଆସିକି ଟ୍ରେନ୍ ପହଞ୍ଚିଲା ବିଶାଖାପାଟଣାରେ। ଆଉ ମାନେ କ'ଣ କହିବି, 3:40ରେ ଆସିକି ପହଞ୍ଚିବା କଥା, ଆସିକି ପହଞ୍ଚିଲା 6:50ରେ ଟାଇମ୍ ଦେଖାଉଛି। ଏବେ ପହଞ୍ଚି ବିଶାଖାପାଟଣାରେ। ତ ଏବେ ଟିକେ ଏଇଠି ଓହ୍ଲେଇକିରି ବୁଲାବୁଲି କରୁଛି, ଦେଖଉଛି ତ ଯାଇକି ରାତି 2ଟାରେ ପହଞ୍ଚିବ। 11ଟାରେ ପହଞ୍ଚିବା କଥା, ରାତି 2ଟାରେ ପହଞ୍ଚିବ। ତ ଚାଲନ୍ତୁ, ଯାହା ହବ ଆଉ। ଆ ପରେ ଯଦି ରୋଡ଼ କଭର କରିପାରିଲା ଭଲ କଥା, ନହେଲେ ନାହିଁ ଲେଟ୍ରେ ଯାଇ ପହଞ୍ଚିବ। ହଁ, ଓହ୍ଲଉନୁ, ମୁଁ ଧରିବି ଧ।
ତମେ ଧର, ମୁଁ ଧର। ତମେ ଧର, ତମେ ତମ ରିସ୍କରେ ମୋ ଛୁଆକୁ ଉଠେଇ ଆଣ, ମୁଁ ରହିଗଲେ ବରଂ ଚଳିବ।
ଚାଲ।
ଚାଲ ବାଗେଇକି।
ଗାଡୁଲୁ ଆଇଲେ ବିଶାଖାପାଟଣା ବୁଲି, ଏଠି ସବୁ ଖାଇବା ମିଳୁଛି। ତ ସାମାନ ଆସିକି ରାତି ହେଲାଣି 11:30, 11:40 ହେଲାଣି। ଆଉ ଏବେ ଜଷ୍ଟ ଟ୍ରେନ୍ ଲାଗିଲା ବ୍ରହ୍ମପୁରରେ। ଟ୍ରେନ୍ ପୁରା ଡିଲେରେ ଚାଲିଛି। ଏତେବେଳକୁ ଭୁବନେଶ୍ୱର ଲାଗିକି ଆମେ ଅଲରେଡ଼ି ଷ୍ଟେସନ ବାହାରିକି ଗାଡ଼ିରେ ବସି ସାରିବା କଥା।
ଏବେ ଲାଗିବା କଥା ଭୁବନେଶ୍ୱର।
ଆଉ ଗାଡ଼ିରୁ ସେଠି ଶୋଇ ପଡ଼ିଛି କାନ୍ଦି କାନ୍ଦି କାନ୍ଦି। ସନ୍ଧ୍ୟାବେଳେ ଶୋଇଲାଣି ମୋ ଝିଅ, 2-3 ଘଣ୍ଟା ହେଲାଣି, ଉଠିବ ଏକାଥରକେ ଆଉ।
2-3 ଘଣ୍ଟା ବହୁତ ସମୟ ଶୋଇବ।
ହଁ, ବହୁତ ସମୟ ଶୋଇଲେ। ତ ଚାଲନ୍ତୁ, ମୁଁ ଏବେ ଷ୍ଟେସନରୁ, ଏଠି ବ୍ରହ୍ମପୁର ଷ୍ଟେସନରୁ ଗରମା ଗରମ ପୁରା ବ୍ରେଡ଼୍ ଆମଲେଟ୍ ଆଉ ଅଣ୍ଡା ପପ୍ ଆଉ ଭେଜ୍ ପପ୍ ନେଇକି ଆସିଛି। ତ ଲୁଇ 12ଟା ପରେ କହୁଛନ୍ତି ଖାଇବି ବ୍ରେଡ଼୍ ଆମଲେଟ୍। ତ 11:40 ହେଇଗଲାଣି। ତ ତା ସେ ଭେଜ୍ ପପ୍ଟା ଖାଉଥାନ୍ତୁ, ଆମେ ତା ଭିତରେ ଏଗ୍ ପପ୍ଟା ଖାଇବୁ। ବଢ଼ିଆ ଲାଗୁଥିବ, ଗରମ ଗରମ ବା, ସାଙ୍ଗେ ସାଙ୍ଗେ ପୁରା ବାହାର କରି ଦେଲା ପୁରା ଓଭେନ୍ ଭିତରୁ। ତ ଚାଲନ୍ତୁ, ଏଇଟା ଖାଇ ନେବା, ଭୋକ ତ ମାନେ ପେଟ ଜଳିଲାଣି।
ଯାହା ଏ ଜିନିଷ ମିଳିଗଲା ବଡ଼ ଜିନିଷ।
ନୁହଁ, ଟିକେ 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 ପେଟରେ ପଡ଼ିଗଲେ ତମକୁ ଆଉ ମାନେ ଇରିଟେସନ୍ ଲାଗିବନି ନା, ପୁଣି ଲଗେଜ ଫଗେଜ ସେ ଉଠିଆ ଉଠି ଚଲାଚଲି କରିବାକୁ ପଡ଼ିବ ନା ନାଇଁ।
ଆମେ ଭାବିଥିଲୁ ରାତିରେ ଉପାସ ରହିବୁ ବୋଲି।
ସେଥିପାଇଁ ମୁଁ କହିଲି ଯାହା ମିଳୁଛି ନେଇଯାଉଛି। ଆଉ ଗୋଟେ ଖାଲି ନେଇଯାଇଥିଲେ। କ'ଣ ଗାଡ଼ି ଅଛି ତ। ସେମାନେ ମାମୁନି ମୋର ଯାଉଛି ଖାଇବୁ। ଆଉ ମୁଁ ଯାଇକି ଦୌଡ଼ିକିରି ଗାଡ଼ି ଠିଆ ହେଇଥିଲା ଟିକେ, ପୁଣି ଯାଇକି 2ଟା ବ୍ରେଡ଼୍ ଆମଲେଟ୍ ଧରି ପଳେଇ ଆସିଲି। ଲୁଇ କହିଲେ ଖାଇବେ ବୋଲି ନନଭେଜ୍ 12ଟା ପରେ, ତ ନେଇ ପଳେଇ ଆସିଲି। ଗୋଟେ ହିଁ ଆଣିଥିଲି। ତ ଚାଲନ୍ତୁ ଖାଇବା। ହଁ ବାଉଲ, ଏଠି କିଏ ଗୋଟେ ଉଠିଗଲା ଇଲ, ମୁଁ କ'ଣ କଲି ବି, ଆମେ କେମିତି ଖାଇବୁ? ଏ ଇଏ କ'ଣ ବା, ଆଉ ଟିକେ ଶୋଇପଡ଼ 2 ମିନିଟ୍। ତ ଦେଖିବା ବ୍ରହ୍ମପୁରର ପବ୍ଟା କେମିତି ଲାଗୁଛି। ଓଡ଼ିଶା ଖାଇବା ମସ୍ତ, ପଇସା ବି ଶସ୍ତା। ବ୍ରେଡ଼୍ ଆମଲେଟ୍ ଆଣିଲି, ଡବଲ୍ ଅଣ୍ଡା ବ୍ରେଡ଼୍ 4ଟା, ଡବଲ୍ ଅଣ୍ଡାରେ 4ଟା ବ୍ରେଡ଼୍ 40 ଟଙ୍କା। ଏତିକି ହେଇଥିଲେ ବମ୍ବେରେ ହେଇଥିଲେ 70-80 ଟଙ୍କା ହେଇଥାନ୍ତା, ଡବଲ୍ ତ। ହଉ ଚାଲନ୍ତୁ ଖାଇ ନେବା, ଦେଖିବା ଭୁବନେଶ୍ୱରରେ କେତେବେଳେ ପହଞ୍ଚେ। ଆଉ ଏ ମୋ ମାମାଟା, ମୋ ଛୁନାଟା, ମୋ ଗୁଣ୍ଠୁଣିଟା, ବୋଉ ନା ଓଲଟି ପଡ଼ିବ ପଟକିନା। ଛାଡ଼ିଲା ଗାଡ଼ି। ମୋ ମାମାଟା, ହେଁ
ଉଠିଗଲା, ଉଠିକିରି ହସୁଛି।
ଗେଲିଟା।
ନା
ହଁ କ୍ଷୀର ଟିକେ ପିଇଦିଅ।
ଶୀତ କରିବଟି।
ତ ସାମାନେ ଫାଇନାଲି ଆସିକିରି ପହଞ୍ଚିଗଲା ଭୁବନେଶ୍ୱରରେ ଟ୍ରେନ୍।
ଆଉ ଏମିତିକା ଲେଟ୍ ଆମେ ଜୀବନରେ କୋଣାର୍କ।
ଆଉ ଏବେ 2ଟା, ଦେଖନ୍ତୁ 2:20 ବାଜିଲାଣି ଆସିକି। ତ 2:20ରେ ଆସିକିରି ଗାଡ଼ି ଲାଗୁଛି ଏବେ। ଏତେ ଲେଟ୍,
ଚାଲ ଚାଲ,
ଯେତେବେଳେ ଆମେ ଘରେ ପହଞ୍ଚି ଖାଇ ପିଇ ଶୁଅନ୍ତଣି।
ସମସ୍ତେ ପଳେଇଲେଣି, ଆମେ
ଚାଲ ଚାଲ। ତ ସାଙ୍ଗମାନେ ଫାଇନାଲି ଏବେ କୁଲି ଜଣେ ଭାଇଙ୍କି ତାଙ୍କୁ କହିଲି ଆଣିକିରି, ଆଉ ଏକାଥରକେ ନେଇକି ପଳେଇ ଆସିଲେ, ନହେଲେ ଆମେ କି ହଇରାଣ ହେଇଥାନ୍ତେ କହିଲୁ ସେ ବଡ଼ ବ୍ୟାଗ୍ ଉଠେଇବାକୁ।
ଆଉ ମାନିବାକୁ ପଡିବ ଏକାଥରେ।
ଆଉ ଲୋକ ବି ନାହାନ୍ତି ନା, ଉଠେଇବ କିଏ ଏତେ ହେଭି ବ୍ୟାଗ୍?
ତମେ ସେପଟେ ଆସିବ, ମଝିରେ ନୁହଁ, ଏପଟେ।
ନା ଏଇପଟେ ତୁ ପଳଉନୁ, ସେ କ'ଣ ପଳା। ବୋଲରଟା ସେଇଥିପାଇଁ ଜିନିଷପତ୍ର ଅଧିକା ଥିଲା ବୋଲି ମୁଁ ବୋଲରଟା ରଖିଥିଲି। ତ ବୋଲରଟା ମୋ ଭାଇ ଆସିଛନ୍ତି ଆମ ଘର ପାଖର। ତ ତୁ ନେଇଯା ଗୁଡ଼ିଆକୁ, ସେ ବସିବ ଆଉ ମୁଁ ଆଗରେ ବସି ପଡ଼ୁଛି। ଆଉ ଯାଉନୁ ଗୁଡୁଲୁ, ଯାଉନୁ, ଓହଳି ପଡ଼ୁଛି ପୁରା ଘରକୁ। ଯେଟି ବୋଲର କେତେ ଉଞ୍ଚା ଗାଡ଼ି କିରେ ନୁହଁ?
ବାହାଘର ବରଯାତ୍ରୀ ଗଲା ଭଳିଆ ଲାଗୁଛି।
ବାହାଘର ବରଯାତ୍ରୀ ତ।
ଆଉ କଣ ବୋଲେରୋ ମାନେ ତ ବରଯାତ୍ରୀ।
ଚାଲ। ତ ଏବେ ଫାଇନାଲି ଭୁବନେଶ୍ୱରରେ ବୋଲରରେ ଆମେ ଚାଲିଲୁ ଅସ୍ତରଙ୍ଗ। ମୋ ଭାଇ କେତେବେଳେ ଆସିକି ଠିଆ ହେଲେ 11ଟା ବେଳୁ। ତ ଚାଲନ୍ତୁ ଯିବା। ଆଉ ରାତି 2ଟାରେ ଭୁବନେଶ୍ୱରରେ କେହି ନାହାନ୍ତି, ତଥାପି ଗୋଟେ ଗୋଟେ ଲୋକ ଅଛନ୍ତି। ଏଇ ଯେ ଷ୍ଟେସନ ଏରିଆରେ, ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଗୋଟେ ଗୋଟେ ଲୋକ ଅଛନ୍ତି।
ବସିଲେ ମଝିରେ।
ଏବେ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଛି ବୋଧେ ବା।
ଓହୋ, ସେ ଗାଡି କଣ୍ଡିସନ ଦେଖିଲ,
ଏ ଭାଇ ରେ,
ହାରିଅର କଣ ହେଇଛି?
ଭାଇ ରେ, ବୋ ହାରିଅର ଛତୁ ହେଇଯାଇଛି। କାହାକୁ ପିଟିଲା ବା ସିଏ? ବୋଧେ ପଶି ଯାଇଛି, ବାଡ଼ାରେ ପଶି ଯାଇଛି ନୁହଁ?
ଆଖି ପାଖି ଲାଗିଥିବ।
ଆଖି ପାଖି ଲାଗିଥିବ କି କ'ଣ ହେଇଥିବ ଭାଇ। ହାରିଅର 5 ଷ୍ଟାର ଗାଡ଼ି, ଟାଟା ଗାଡ଼ି ଛତୁ ହେଇଯାଇଛି। ସେ ଲୋକର କିଛି ହେଇନଥିବ।
ଯିବା।
ଏ ହଁ, ସେ ଇଏ ଅଛି ନା, ଚାରିଆଡ଼େ ଏୟାର ବ୍ୟାଗ୍ ଅଛି ନା। ଏ ଭାଇ, ସେ ଗାଡ଼ିର ଆଉ ନାହିଁ କିଛି, ଜାଣିଲୁ? ଦେଖିଲୁଟି କ'ଣ ହେଇଛି। ଏବେ ମାମୁନିକି ଛାଡ଼ିବୁ। ଗୁଡିଲୁ, ମାମୁନି ଦିଦି ଯାଉଛି।
ମାମୁନି ଗୁଡ଼ିଆକୁ ଛାଡୁନାହାନ୍ତି।
ମାମୁନି ତମ ଗାଁ ପଳେଇ ଆଇଲା। ତମ ଗାଁ, ତମ ଘର ଏଇଠି ଆଗରେ। ବୋ ଲୋକ ଟିକେ ଝାଡ଼ା ଗଲେ ଆମେ ଏ ଏଇଠି ବୋଉଲ
ଘର କୋଉଠି?
ଘର ଆସିବ, ଘର
କିନ୍ତୁ ଏଠି ରହିବେନି, ମାମୁଁ ଘରେ ରହିବେ।
ଏଇଗୁଡ଼ା ତମ ଘରଟି?
ନା,
ଏଇଗୁଡ଼ା ଏଇଗୁଡ଼ା
ଏଇଟା ତମ ଘର।
ସିଧା ଚାଲ, ଏପଟେ ଏପଟେ, ବାପଟେ ବାପଟେ ବାପଟେ।
ମୋ ଧନିଆ କାଇଁ? ଏ ଘରକୁ ଚାଲୁନା, ହେ ଘରକୁ ଚାଲ, 4ଟା ବାଜୁ।
ଗାଡ଼ିରୁ ନା ଯିବୁ 4ଟା ବାଜି, 4ଟା ବାଜିଲେଣି, ତୁ ରାତିଟା ଡାକ ନା। ନା ନା, ଦେଖି ଦେଖିଲୁ ଡ୍ରାଇଭର ତୁ
ନା ନା, ଘର ଆଡ଼େ ବୁଲିକିରି ଆସିବ, ଚାଲ। ଆରେ ହଁ, ଛିଡ଼ା ହଁ ତ, ଟିକେ ଖାଲି ତମେ କ'ଣ ହଁ, ଭାରି ଗଲା ଦିନ ଆସୁ, ଗଲା ଦିନ ସେପଟେ ଗାଡ଼ି ବସିକି ଯିବା।
ଗଲା ଦିନ ଆସିବୁ। ଦେଖି
ଲୁଇକର ହେଲା।
ଏ ସବିତା ଘର, ନମସ୍କାର କରିବୁ।
ମିସ୍ କରିବନି।
ତ ସାଙ୍ଗମାନେ, ଏବେ ଆସିକି ମୋ ମାମୁଁ ଘରେ ଆମେ ସମସ୍ତେ ବସିକିରି ଦେଖନ୍ତୁ, 4ଟା ରାତିରେ ଆମେ ଚା ପିଆ ଚାଲିଛି। ଆଉ ଆଈ ଆମକୁ ଭିଡ଼ିକି ଆଣିକିରି କହିଲା ଚାଲ ଚା ପିଇବ। ବହଳିଆ କ୍ଷୀର ରଖିଛି, କହୁଛି ଚା ପିଇବ। ଆମର ଏଠି ଚା ପିଆ ଚାଲିଛି। ଆଉ ଗୁଡ଼ିଆ ଆଜି ମୋ ମାମୁଁ ଘରେ ବସିଛି। ଏଭଳିଆ ମୋମେଣ୍ଟ ଆଉ ଅଛି? କେତେବେଳେ ଆସିବ ନ ଆସିବ, ଏମିତି ଛୋଟିଆଟା ହେଇଥିବ, ତୋର ଗୋଟେ ସ୍ମୃତି ନା। ଆଉ
ସବୁ ଦେଖିଦେ।
ଆମେ ଆମ ବାପାଙ୍କ ମାମୁଁ ଘରକୁ ଯାଇଥିଲୁ, ଆମର ମନେ ଅଛି
ପାପାର ମାମୁଁ ଘର,
ହଁ ହଁ।
ଛୋଟବେଳେ। ସେମିତି ଏବେ ତୋର ସେମିତି ମନେ ରହିବ। ଆଉ ମନେ ରଖିଥା, ମନେ ରଖିଥା।
ପାପାର ମାମୁଁ ଘର।
ଖାଇଲ।
ଟିକେ ଟିକେ ଖୁଚି ହଉଛନ୍ତି, ଟିକେ ଟିକେ ଟିକେ। ହଁ, ଦେଖିଦେ ସବୁ, ଆଖି ପୁରେଇକି ଦେଖ, ସବୁ ଦେଖିଦେବ ଟିକେ ମୋ ଝିଅ।
ଦେଖ ମୋ ଛୋଟ ବେଳର କାରନାମା, କାନ୍ଥରେ ଗାରେଇ।
ହଁ, ଦେଖ, ମାମୁନି ଫାମୁନି ସବୁ ଲେଖିବ କି? ହଁ ବା, ହଁ ହଁ ହଁ, ଆମରି ଘରଟି, ଆମରି ଘର। ଆଉ ଗୋଟେ ଘରକୁ ଏଇନା ପୁଣି ଯିବା। ହଁ ବାଉଲ ଗୁଡୁଲୁ, ଦେଖ ମା, ମାମୁନି ଦିଦି ରହିଲା।
ଯାଉନି। ନା, ଯାଉନି କେହି। କେହି ଯାଉନି।
ଗୁଡୁଲୁ, ମାମୁନି ଦିଦିକି ମିସ୍ କରିବୁନି?
ହେଲା,
ଯା ନା,
ପଛପଟେ ଗ୍ଲାସ୍ ଅଛି, ବାଗେଇ।
ଛାଡୁନୁ, ଯା ନା।
ଆସିବୁନି ମୋ ପାଖକୁ? ମୋ ପାଖକୁ ଆସିବୁନୁ?
ଏ IT
ଆସିବୁନୁ? ହେଲା, ମୋ ପାଖକୁ ଆସିବୁନୁ?
ଚିହ୍ନି ପାରୁନି।
ଏ ମୋ ମାମା।
ଓଲୋ ଓଲୋ ଓଲୋ, ଆଇଲୁ ଆଇଲୁ ଆଇଲୁ। ଚିହ୍ନି ପାରୁନୁ ତୁ? କାହାକୁ ଚିହ୍ନି ପାରୁନୁ?
ଓ ନା, ଓ ନା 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 ନା।
ଦିନେ ଦିନ ଦେଖିଲା ପରେ ଧୀରେ ଧୀରେ ହବ।
ଆରେ ଆଚ୍ଛା, ଆମେ ଯିବା।
ବୋପାଲ, ଡେଇଁ ପଡୁଛି।
ହଁ, ଟିକେ ଅଚିହ୍ନା ଦଉଛି।
ଚାଲ
ଆଇଲୁ ଆଇଲୁ, ମୁଁ ଟିକେ କାଟେନି।
ନା ଲୋ, ମୋ ହାତ ବୁଲେଇ ଦଉଛି।
ଆଲୋ ମୋ ଧନ, ଆଇଲୁ ଆଇଲୁ ଆଇଲୁ।
ଦେଖ ଦେଖ, ତତେ ଆଇ ଦେଲା ପଇସା ଦେଖ।
କାଇଁ ତମେ ରଖ, ଖର୍ଚ୍ଚ କରିବ କହିଦେ।
ନା, ତୋ ଫୋନ ମୁଁ ଆଣିନି ତ, ତୋ ଫୋନ ସେଇଠି ଥବ।
ଏଇଠି ଅଛି, ଆରି ଭିତରେ ଥାଉ।
ଆରେ ଜଗନ୍ନା,
ହାଇ,
ଦୀପାଲି, ଦୀପାଲି।
ଘରେ ଗାଡି ପୁରେଇ ଦେଇକିରି ଗାଁରେ କଣ ଯିବ ହାରି ଟୋକା ଟୋକି?
କଣ କରିବା ଆଉ।
ଛାଡିବୁନୁ, ଜମା ଛାଡିବୁନୁ। ବିଦାଗିଟା ଦେଇକି ଯାଅ।
ହଁ, ଏ ରାତି ଅଧିଆ ଚୋର।
ଇଏ ଏତେ ଲୋକଙ୍କୁ ଦେଖି ଟାଚୁ ହେଇଯାଉଛି।
ଆଲା, ଆର ବଡ଼ ହେଇଗଲାଣି।
ଏ ବୋଉ
ଜଗା।
ଓ।
ଏତେ ଲୋକଙ୍କୁ ଦେଖି ଟାଚୁ ହେଇଯାଉଛି।
କାବା ହେଇଯାଉଛି।
ଆଉ
ହେଲା, ମା ଅଚିହ୍ନା ଦେଖୁଛି, ଅଚିହ୍ନା ଦେଖୁଛି।
ମୋ ପାଖକୁ
ମୋ ପାଖକୁ ଯାଉନି, କାନ୍ଦୁଛି ରାତି କଥା 3।
ତ ଏବେ ଫାଇନାଲି ଆମ ଘର ପାଖରେ ଆସିକି ପହଞ୍ଚିଗଲୁ। ବୋଉ କୁଆଡ଼େ ଗଲା ବା?
ହେ ଭଗବାନ, ଚୋପା ଛାଡ଼ି। ଆଲୋ ମୋ ଗୁଡୁଲ,
କଣ କରିବା, ରାତି ପାଇଁ ଗଲା ଆଉ। ହଁ।
ଆଉ ବୋଉ ଭୋରିଆ ଭୋରିଆ କଣ ସେ କେମିତି ଅନଉଛି ମତେ। ହେଲେ ବୋପା ଲୋ ବୋପା ଲୋ ବୋପା, ମୋ ଗୁଣ୍ଠୁଣି ଆଲେ ଆଇଲ ଆଇଲ ଆଇଲ। ଆଲୋ ବୋପା, ଇଏ କଣ ଅନଉଛି? ଲାଇଟ୍, ସବୁ ଲାଇଟ୍ ଗୁଡାକ ଅନଉଛି।
ତମ ପାଖରେ କାନ୍ଦୁନି ଆଉ।
ଆଲୋ, କାନ୍ଦିବ କେମିତି? ସେ ସ୍ପିଡ ପାୱାର ପରା ଯେମିତି କରିନେଲେ।
ସେଠି ଆଈ ଏଣିକା ଧଇଲେ କାନ୍ଦିଲା।
ସେ ଡେଲି ଦେଖୁଛି,
ହଁ, ମୋବାଇଲ ଦେଖୁଛି ତ କଥା ହଉଛି, ସେ ତାର ମୁହଁ ତ ଦେଖୁଛି ତ।
ଡେଲି ଦେଖୁଛି। ହଁ, ସେ ଜାଣିଛି। ଆମେ କେମିତି ହୁଳୁହୁଳି ପକାଏ ପକାଏନି? ଆମେ ହୁଳୁହୁଳି ପକାଏନି? ହଁ, ମୁଁ ସେଇ
ଦେଖ, ସବୁ ଆଗ ପଛ କରି ସବୁ ମନବୋଧ କରି ଦେଖୁଛି। ତ ସେମାନେ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଆସିକି ପହଞ୍ଚିଲା ପରେ ଗୁଡ଼ିଆ ପଛରେ ସମସ୍ତେ ଲାଗିଥିଲେ, ସମସ୍ତେ ମାନେ ପୁରା ତାର ବ୍ୟବସ୍ଥା କରୁଥିଲେ ଯେ ସିଏ କେମିତି ଖାଇ ପିଇକି ଶାନ୍ତିରେ ଶୋଇବ। ତ ତାକୁ ଖାଇବା ପିଇବା ଦେଇକି ଶୁଆ ହେଇଥିଲା। ଆଉ ଏବେଠୁ ମୁଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ଆଜି ଦିନଟା ବହୁତ ହି ଇଣ୍ଟରେଷ୍ଟିଂ ହେବ ନେକ୍ସଟ ବ୍ଲଗ୍ଟା, ତ ସେ ବ୍ଲଗ୍କୁ ଜମାରୁ ବି ମିସ୍ କରିବେନି, ବହୁତ କିଛି ହେବାର ଅଛି। ତ ଭିଡ଼ିଓଟି ନିହାତି ଭାବରେ ଦେଖିବେ। ଏବେ ଯାଉଛି ମୁଁ ବସିକି ଏଡ଼ିଟିଂ କରିବି। ବାପା ଯାଇଛନ୍ତି ସବୁ ମାଛ ଫାଛ ନେଇକି ଆସିବେ, ସବୁ ଭଜା ଭଜି ହେବ, ପଖାଳ ଫଖାଳ ଖିଆ ହେବ, ସବୁ ଆଗକୁ ଆଗ ଭିଡ଼ିଓରେ ଆପଣମାନେ ସବୁ ଦେଖିବେ। ତ ରହୁଛି, ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବା। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।